ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପରଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ବାହାରି ସାରି ସକାଳୁ ସକାଳୁ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଯିବା ଶ୍ୱଶୁର ବାଡ଼ି। ଶଳା ବାବୁ ଆସୁଛନ୍ତି ନେଇକି। ଦେଖନ୍ତୁ, ସିଏ ପୂଜା ବର୍ତ୍ତମାନ କେତେ ଖୁସି ତାଙ୍କ ଘରକୁ ଯିବା ପାଇଁ, ଖୁସିରେ ପୁରା ଛାନିଆ। କାଲି ଶୁଣିବା ପାଖରୁ ହିଁ ଖୁସି। ଖାଇବି।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୂ।
ଏବେ ଆସିଗଲେ ନେଇତେ ତାଙ୍କୁ।
ଫାଇନାଲ୍ ସାଙ୍ଗମାନେ, ଗାଡ଼ି ଏବେ ପହଞ୍ଚିଗଲା। ଶଳା ବାବୁ ନେଇ ଆସିଛନ୍ତି। ଏପଟେ ଦେଖନ୍ତୁ, ତାଙ୍କ ଭଉଣୀ ବାହାରି ସାରିଲେଣି। ବ୍ୟାଗ୍ ଫ୍ୟାଗ୍ ସବୁ ରଖାଯାଉଛି। ଏବେ ଗାଡ଼ି ଛାଡ଼ିବ। ଚାଲିଲୁ ଆମେ ଶ୍ୱଶୁର ବାଡ଼ି। ଟାଟା, ଫାର୍ଷ୍ଟ ଟାଇମ୍ ପାଇଁ ହାଏ ହାଏ। ଗାଡ଼ି ବର୍ତ୍ତମାନ NH ଉପରେ ଚାଲିଛି। ଏପଟେ ଆମେ ପ୍ରାୟତଃ ଅଧା ରାସ୍ତା ହେଇ ଆସିଲୁଣି।
ଦେଖନ୍ତୁ, ଫାଇନାଲି ଗରମ ପାଗକୁ ଥଣ୍ଡା ଥଣ୍ଡା କୁଲ କୁଲ ସ୍ପ୍ରାଇଟ୍, ତା ସହିତ ପଇଡ଼ ଗଛରୁ ବର୍ତ୍ତମାନ ପଡ଼ିଲା ଡାବ। ମା ତିନିଟା ଯା।
ସେ ସେଦିନ ଫୋନ୍ କରିଥିଲି, କହିଲା ଚାର୍ଜରଟା ପାଇନାହିଁ, ଦୋକାନ ବାଡ଼ି ବନ୍ଦ ଥିଲା ନା ସେଦିନ। ଆଜି କହିଥିଲା 4ଟା ବେଳକୁ ପଳେଇ।
ଥଣ୍ଡା କୁଲ କୁଲ। ଫଟୋ ଦିଟା ମାର, ଫଟୋ ଦିଟା ମାର। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି, ଥଣ୍ଡା ଥଣ୍ଡା ଗରମ ଗରମ ପାଗକୁ। କିଲେ ମା ପରା ପକେଇନି। ଓ ଉଠିଲାନି, ଏବେ ଉଠିଗଲା। ଇଏ ପୁରା ସାଙ୍ଗେ ସାଙ୍ଗେ ସାରିଦେଲେ, କାହିଁକିନା ପଡ଼ିଯାଇଛି ନା ଟିକେ, ଇଏଟା କମିଯାଇଛି ଥଣ୍ଡାଟା। ଶାନ୍ତି। ବର୍ତ୍ତମାନ ଯାଉଛେ ନେଇକି ବାପାଙ୍କ ପାଇଁ ଥଣ୍ଡା ସ୍ପ୍ରାଇଟ୍।
ପଡ଼ିଯିବ, ପଡ଼ିଯିବ ନାହିଁ।
ବେଶିକା ପକେଇ ଦେଇଛି, ବେଶିକା ଦେଇ ଦେଇଛି, ପଡ଼ିଗଲା ପୁରା। ଏଇନୁ ଟିକେ ଦେ ବୋଉକୁ। ଇଏ ଯାତ୍ରା କରି ପକେଇଛି। ଦେ ଦେ, ତାକୁ ଦୌଡ଼ାନି।
ଘରେ ପହଞ୍ଚୁ ପହଞ୍ଚୁ ମଟନ୍ କଷାକୁ ମୁଢ଼ି ହାଲକା ଦିଟା ବାଡ଼େଇ ଦେବା। ତାପରେ ଭାତ ଖିଆ ଏପଟେ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ମଟନ୍ ଭାତ, ଚିକେନ୍ କଷା।